ଯାଇଥିଲି କାଠ ପଇସା ପାଇଁକା।
କାଠ ପଇସା ପାଇଁ?
ହଁ।
ଏ ସମୟରେ କଣ ଏତେ ମଉସା ପରିଶ୍ରମ?
ବାଇରେ କାଠ ନଦା ହେଲା, ବାଇରେ ଦେଇଦେବା କଥା ପଇସାଟା। ମତେ କହିଲା କି ଆସେ ବିଶ୍ୱାଳ ତୋଟା ଠେଇକି, ତୋଟା ଠେଇକି ଗଲା।
ମଉସା, ଏ ପରିଶ୍ରମ ଏତେ କାହା ପାଇଁ କରୁଛ ଯେ?
ମୋ ପାଇଁ, ମୋ ପାଇଁ।
କଣ ପୁଅ ମାନେ ଖାଇବା ପିଇବାକୁ ଦଉନାହାନ୍ତି?
ଦଉଛନ୍ତି।
ଆଉ ପୁଅ ମାନେ ଭଲଟି?
ଆଉ ଭଲ କଣ, ଏ ମଦ ଖାଇକି ତ ବୋକା ସଦା କାହିଁରେ କଣ।
ମଦ କିଏ ଦି ପୁଅ ଯାକ ଖାଉଛନ୍ତି?
ଦି ପୁଅ ଯାକ ଖାଉଛନ୍ତି। ବଡ଼ କହୁଛି ତମେ କିଏ ସେ, ସିଏ କହୁଛି ତମେ କିଏ ସେ।
ଦି ପୁଅ ଯାକ?
ହଁ।
ଆଉ ତାହେଲେ ଏଇ ଯୋଉ କାଠ ବିକିଲ ତମେ, ସେ ପଇସାଟା ରଖିବ ଖର୍ଚ୍ଚ କରିବାକୁ?
ମୁଁ ରଖିଲେ କଣ ହବ ଯେ, ଏ ତ ନାତି ନାତୁଣୀ ଖାଇଯାଉଛନ୍ତି।
ଆଉ ଖାଇଥିଲଟି ସକାଳୁ?
ହଁ।
କଣ ଖାଇଥିଲ?
ଖାଇଥିଲି ଯେ ଡାଲି ଭାତ।
ଖାଇଥିଲ?
ହଁ।
ହଉ, ଏବେ ଟିକେ ଯାଇକି ଗାଧିଆ ଗାଧି କରୁଛ କି ନାଇଁ?
ଗାଧେଇକିରି ତ ସକାଳେ ଖାଇକିରି କାଠ ଲଦା ଲଦି କରିକିରି ଗଲି ପଇସା ପାଇଁକା, ଆଉ କଣ।
ଆଉ ନିଅ ଏ 20 ଟଙ୍କା ଖର୍ଚ୍ଚ କରିବ, ତମକୁ ମୁଁ ଦେଇଛି।
ହଁ, ହଉ ପ୍ରଭୁ।